ଆଜି ଅତି ଉତ୍ସାହର ସହିତ ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ଯେଉଁ ଉଦ୍ବୋଧନ ହେଲା ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଂକଳ୍ପ ପତ୍ର, ଆପଣ ଦେଖିଲେ କେତେ ଉତ୍ସାହରେ ଆମର ଏଠି ଅଡିଏନ୍ସ ତାକୁ ରେସ୍ପଣ୍ଡ କଲେ। ମୋ ପାଇଁ ତ ବହୁତ ଖୁସିର ବିଷୟ, ଏତେ ଗୁଡ଼ିକ ଓଡ଼ିଶା ପାଇଁ ଯେଉଁ ସଂକଳ୍ପ ରଖାଯାଇଛି ଏବଂ ଏଗୁଡ଼ିକ ସବୁ ହେଉଛି ମୋଦିଜୀଙ୍କ ଗ୍ୟାରେଣ୍ଟି, ଯେଉଁଟା କରିକି ଦେଖାଯାଏ। ଏଇଟା ଏମିତି ଗ୍ୟାରେଣ୍ଟି ଯେଉଁଟା ଆପଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବାକୁ ପାଇବେ। ଗୋଟେ ମୋ ପାଇଁ ବହୁତ ଖୁସିର କଥା, ଯେଉଁ ପାରାଦୀପ ଧାମରା କଟକର ଯେଉଁ ଇକୋନୋମିକ କରିଡର ଆନାଉନ୍ସ କଲେ, ଯେଉଁଥିରେ ଲକ୍ଷ ଲକ୍ଷ ନିଯୁକ୍ତି ତିଆରି ହେବ, ତାର କେନ୍ଦ୍ରବିନ୍ଦୁ ହେବ କେନ୍ଦ୍ରାପଡ଼ା, ଜିଓଗ୍ରାଫିକାଲ ସେଣ୍ଟର ତାର। ଏଭଳି ଯେଉଁ ସୁଭଦ୍ରା ଯୋଜନା, ଆମର ମା ମାନଙ୍କୁ ଭଉଣୀମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବ। ଏଭଳି ଯେଉଁ ନିଯୁକ୍ତି ପାଇଁ ଇମିଡିଏଟଲି ଦେଢ଼ ମାସ ଦେଢ଼ ବର୍ଷ ଭିତରେ 65,000 ଯୁବକଙ୍କୁ ସରକାରୀ ଚାକିରି ମିଳିବ ଏବଂ ତାପରେ 1.5 ଲକ୍ଷ ରିକ୍ରୁଟମେଣ୍ଟ ହେବ। ଆମର ଚାଷୀ ଭାଇମାନଙ୍କୁ 3100 ଟଙ୍କା ମିଳିବ ପ୍ରତି କ୍ୱିଣ୍ଟାଲ ଚାଉଳ ପାଇଁ। ଏଭଳି ରତ୍ନ ଭଣ୍ଡାରରେ ଯେଉଁ ସବୁ କୁକର୍ମ ହେଇଛି, ତାର ଇନଭେଷ୍ଟିଗେସନ ହେବ ଏବଂ ତାର ଚାବି ବାହାର କରାଯିବ, ତାର ଇନଭେଣ୍ଟ୍ରି କରିକି ପବ୍ଲିକକୁ ପବ୍ଲିଶ କରାଯିବ। ଏଭଳି ବହୁତ ଗୁଡ଼ିକ ସଂକଳ୍ପ ପତ୍ରରେ ଅଛି ପ୍ରତିଜ୍ଞା, ଯେଉଁଟା ନିଶ୍ଚିତ ଭାବରେ ପୂରଣ କରାଯିବ ଏବଂ ଓଡ଼ିଶାକୁ ଯେଉଁ ଆମର ସ୍ଲୋଗାନଟି ମିଳିଛି, ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ, ନିଶ୍ଚିତ ଭାବରେ ହେବ।
ମନ୍ଦିର ଜଗନ୍ନାଥ ହେଉଛନ୍ତି ଆମ ଜୀବନର ମେରୁଦଣ୍ଡ, ଆମର ପ୍ରାଣ କେନ୍ଦ୍ର। ଲକ୍ଷ ଲକ୍ଷ ଭକ୍ତଗଣ ପ୍ରତିଦିନ ଜଗନ୍ନାଥ ମନ୍ଦିର ଯାଆନ୍ତି। ଜଗନ୍ନାଥ ମନ୍ଦିର ହେଉଛି ଆମ ସମସ୍ତଙ୍କର, 4.5 କୋଟି ଓଡ଼ିଶାବାସୀଙ୍କର ଆସ୍ଥାର କେନ୍ଦ୍ର। ଆଜି ମ୍ୟାନିଫେଷ୍ଟୋରେ ବହୁତ କଥା ଲେଖା ହେଇଛି ଯେ ଆମେ କେମିତି ଜଗନ୍ନାଥ ମନ୍ଦିରରେ ଯେ ଶ୍ରଦ୍ଧାଳୁଗଣ ଯାଉଛନ୍ତି, ତାଙ୍କୁ ଆରାମରେ ଦର୍ଶନ ହେଇପାରିବ, ମହାପ୍ରଭୁଙ୍କର ଦର୍ଶନ ହେଇପାରିବ। ଏ ଦିଗରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସାହେବ କହିଲେ ଯେ ଚାରିଟା ଗେଟ୍ ଆମେ ଖୋଲିଦେବୁ, ରତ୍ନ ଭଣ୍ଡାର ଚାବି ଆମେ ଆଣିବୁ। ଆଉ ଏଇଟା ବହୁତ ବଡ଼ କଥା କୁହାଯାଇଛି। ଆଉ ତା ଛଡ଼ା ତୃତୀୟ କଥା ସେ କହିଲେ ଜଗନ୍ନାଥ ମନ୍ଦିର ସମ୍ବନ୍ଧିତ ଯେ ବର୍ତ୍ତମାନ ଯେଉଁ ସବୁ ଅସୁବିଧା ରହିଛି ଜଗନ୍ନାଥ ମନ୍ଦିରର କାର୍ଯ୍ୟର ପରିଚାଳନା ଦିଗରେ, ସେ ସବୁ ଅସୁବିଧାକୁ ଦୂର କରିଦିଆଯିବ ଆଉ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଗଣ ବହୁତ ଲାଭାନ୍ୱିତ ହେବେ।
ମୋଟାମୋଟି ଭାବେ ରାଜ୍ୟରେ ସଂକଳ୍ପପତ୍ର କେତେ ସହାୟକ ହେବ ବିଜେପି ସରକାର ଆସିବା ପାଇଁ, ଓଡ଼ିଶାରେ ବିଜେପି ସରକାର?
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିଦିଏ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆମ ରାଜ୍ୟରେ ବହୁତ ଲୋକପ୍ରିୟ ଅଛନ୍ତି। ଏଇ କଥାକୁ ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆମେ ଚଣ୍ଡିଖୋଲ ଯାଜପୁରରେ କିଛି ଦିନ ତଳେ ସେଇଟା ଦେଖିଛୁ, ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ଲୋକଙ୍କ ଭିତରେ ଥିଲା, ଯେଉଁମାନେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଦେଖିବା ପାଇଁ, ଶୁଣିବା ପାଇଁ ଯାଇଥିଲେ, ଏଇଟା ଆମେ ସମସ୍ତେ ଦେଖିଛୁ। ବର୍ତ୍ତମାନ ସମୟ ଆସିଛି ଓଡ଼ିଶା ରାଜ୍ୟରେ ସରକାରରେ ପରିବର୍ତ୍ତନ କରିବାର। ଆଉ ଆଜି କୁହାଗଲା ଯେ ଦିଟା ପଦ୍ମରେ ଭୋଟ ଦିଅନ୍ତୁ, ଦୁଇ ଗୁଣା ବିକାଶ ହେବ। ଏଇଟା ହିଁ ମ୍ୟାନିଫେଷ୍ଟୋର ଟ୍ୟାଗଲାଇନ୍ ଅଛି। ଆମକୁ ଦିଟା ଦରକାର, ଦିଟା ଭୋଟ ଦରକାର, ଦିଟା ପଦ୍ମରେ ଭୋଟ ଦରକାର। ଆଉ ଆମେ କମିଟ୍ କରୁଛୁ ଆଜି ଯେ ଦୁଇ ଗୁଣା ବିକାଶ ହେବ। ଆଉ ଗୋଟିଏ କଥା କହିଦିଏ ଯେ ସବୁ ସେକ୍ଟରରେ ଦେଖନ୍ତୁ, ଚାରିଟା ସେଗମେଣ୍ଟ ଅଫ ପପୁଲେସନର କଥା ଆଦରଣୀୟ ପ୍ରଧାନମନ୍ତ୍ରୀ ଜି କହୁଛନ୍ତି, ତାଙ୍କ ବିଷୟରେ ମ୍ୟାନିଫେଷ୍ଟୋରେ କୁହାଯାଇଛି। ଯୁବ, ମହିଳା, ଦରିଦ୍ର, ଗରିବ ଯେଉଁମାନେ ଅଛନ୍ତି ଆଉ ଚାଷୀ, ସମସ୍ତଙ୍କ ପାଇଁ କିଛି ନା କିଛି ରହିଛି। ଗଭର୍ଣ୍ଣାନ୍ସ ମଡେଲଟାକୁ ଚେଞ୍ଜ କରାଯିବ। ଆପଣମାନେ ଶୁଣିଲେ ସବୁ କଥା। ଶିକ୍ଷା ଉପରେ ଧ୍ୟାନ ଦିଆଯିବ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଆଯିବ। ଯେଉଁ ଯେଉଁ ଜାଗାରେ ଟିଚର୍ସ ମାନଙ୍କ ଦିଗରେ ଯେଉଁ ସବୁ ଭେକେନ୍ସିଜ ରହିଛି, ସେସବୁ ଫିଲ୍ଅପ୍ କରାଯିବ। 48 ଘଣ୍ଟା ଭିତରେ ଚାଷୀମାନଙ୍କର ଧାନ କିଣାଯିବ। 3100 ଟଙ୍କା ପର କ୍ୱିଣ୍ଟାଲ ରେଟ୍ରେ ଧାନ କିଣାଯିବ। ମହିଳାମାନେ ଶୁଣ, ଚିନ୍ତା କରନ୍ତୁ, 4.5 କୋଟି ଓଡ଼ିଶାବାସୀଙ୍କ ଭିତରୁ ଅଧା ହେଉଛନ୍ତି ମହିଳା, 2 କୋଟି 25 ଲକ୍ଷ ମହିଳା। କୁହାଗଲା ଆଜି ଯେ ସୁଭଦ୍ରା ଯୋଜନା ଆମେ ଆରମ୍ଭ କରିବୁ, ଶୀଘ୍ର ଆରମ୍ଭ କରିବୁ ସରକାର ହେଲା ମାତ୍ରେ। ଆଦରଣୀୟ ଅଧ୍ୟକ୍ଷ ମହୋଦୟ ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ ସରକାର ହେଲା ମାତ୍ରେ କ୍ୟାବିନେଟ ବସିବ ଆଉ ଏ ଦିଗରେ କାମ ଆରମ୍ଭ କରିବ। ସୁଭଦ୍ରା ଯୋଜନା ଅନ୍ତର୍ଗତ 50,000 ଟଙ୍କାର ଭାଉଚର ମହିଳାମାନଙ୍କୁ ଦିଆଯିବ। ଧନ୍ୟବାଦ।
ଦେଖନ୍ତୁ, ଆଜି ଯେଉଁ ଇସ୍ତେହାର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଆଦରଣୀୟ ଜେପି ନଡ୍ଡା ଲଞ୍ଚ କରିଛନ୍ତି, ତାହା ଏକ ଐତିହାସିକ ଇସ୍ତେହାର। ଏହି ଇସ୍ତିହାରରେ ସମଗ୍ର ଅଞ୍ଚଳ ପାଇଁ, ପୁରା ଓଡ଼ିଶା ପାଇଁ ଚିନ୍ତା କରାହେଇଛି, ସମସ୍ତ ବର୍ଗ ପାଇଁ ଚିନ୍ତା କରାହେଇଛି, କିନ୍ତୁ ବିଶେଷ କରି ପୁରୀ ପାଇଁ ଯାହା ଚିନ୍ତା କରାହେଇଛି ତାହା ଅନନ୍ୟ, ତାହା ଅଦ୍ୱିତୀୟ। ଆମ ସମସ୍ତଙ୍କ ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମଉଡ଼ମଣି ଜଗନ୍ନାଥଙ୍କର ମନ୍ଦିର ସାଙ୍ଗରେ ଯାହା ଖିଲବାଡ଼ ଚାଲିଥିଲା, ସେ ବିଷୟକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ଆକ୍ରାମକ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ତା ଇସ୍ତାହାରରେ ସ୍ପଷ୍ଟ ଭାବରେ କହିଛି କି ଜୁନ୍ 4 ପରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ପ୍ରଥମ କଥା, ମନ୍ଦିର ଟ୍ରଷ୍ଟ ଯେଉଁ ସରକାରର ରହିଛି, ସିଏ ଯେଉଁ ଦୁର୍ନୀତି କରୁଛି, ତାଙ୍କର ଯେଉଁ ଚାଲିଚଳନ, ସେ ବିଷୟରେ ତଦନ୍ତ କରାହେବ, ଇନଭେଷ୍ଟିଗେସନ କରାହେବ। ସୁଚାରୁ ଭାବରେ ମନ୍ଦିର ପ୍ରଶାସନ କେମିତି ଚାଲିବ, ତାହା ପାଇଁ ପଦକ୍ଷେପ ନିଆହେବ। ଦ୍ୱିତୀୟ ମହତ୍ୱପୂର୍ଣ୍ଣ କଥା ଯାହା ଆମର ଏ ଇସ୍ତିହାରରେ କୁହାହେଇଛି, ଚାରି ଦ୍ୱାର ଖୋଲା ହେବ। ତାହା ପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁ ବହୁ ଧନ୍ୟବାଦ ଦେବି। ମୁଁ ପୁରୀରେ ଯେତେବେଳେ ବୁଲୁଛି, ସବୁ ମା ମାଉସୀମାନେ, ଗୁରୁ ଗୁରୁଜନମାନଙ୍କର ଏକ ହିଁ ଡିମାଣ୍ଡ, ଗୋଟେ ହିଁ ବିଷୟ, ଚାରି ଦ୍ୱାର ଖୋଲା ହଉ। ପୁରୀ ନିବାସୀ ବହୁତ କଷ୍ଟ ପାଉଛନ୍ତି ଚାରି ଦ୍ୱାର ବନ୍ଦ ମାନେ ନ ଖୋଲା ହେଲା ବେଳୁ। ଭାରତୀୟ ଜନତା ପାର୍ଟି ସରକାର ବନେଇବ, ଚାରି ଦ୍ୱାର ଖୋଲିବ। ତୃତୀୟ କଥା ହେଉଛି, ଆପଣଙ୍କ ରତ୍ନ ଭଣ୍ଡାର ଚାବି ନେଇକି ଯେଉଁ ଇସ୍ୟୁ କୋର୍ଟ ଯାକେ ଯାଇଥିଲା, ଯେଉଁ ବିଷୟରେ ବହୁତ ତୁମ୍ବି ତୁଫାନ ହେଇଥିଲା, ସେ ବିଷୟକୁ ନେଇକି ଆଜି ସ୍ପଷ୍ଟତା ଆସିଛି। 4 ଜୁନକୁ ଯେବେ ଆମର ସରକାର ବନିବ, ସେ ଚାବି କୋଉଠି ଅଛି ତାର ତଦନ୍ତ କରିକି ଚାବି ଖୋଲା ହେବ। ଚାବି ଖୋଲିକି ଯାହା ଯାହା ଆଇଟମ୍ ମହାପ୍ରଭୁଙ୍କର ଅଛି, ତାର ଇନଭେଣ୍ଟରୀ ତିଆରି କରିକି ଇନଭେଣ୍ଟରୀ ପବ୍ଲିକ କରାହେବ, ପବ୍ଲିକ ଆଗରେ ସେ ଇନଭେଣ୍ଟରୀ ରଖାହେବ। ତତ୍ସହିତ ଆଜି ଜେପି ନଡ୍ଡାଜୀ ସ୍ପଷ୍ଟ ଭାବରେ ଆମ ଇସ୍ତିହାରରେ କହିଛନ୍ତି, ଯେଉଁ ଐତିହାସିକ ମଠ ମନ୍ଦିର ମନ୍ଦିରର ଚାରିପାର୍ଶ୍ୱରେ ଥିଲା, ଯିଏ ଆଜି ଉଠେଇ ଦିଆଯାଇଛନ୍ତି, ସେ ମଠ ମନ୍ଦିରଙ୍କୁ ରିଲୋକେଟ୍ ଏବଂ ତାଙ୍କର କମ୍ପେନସେସନ ପାଇଁ ଯାହା କରିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟି ତାହା କରିବ। ଏ ମନ୍ଦିରର ବିଷୟ, କିନ୍ତୁ ପୁରୀରେ କଥା ଅଛି, ନାରାୟଣ ସମସ୍ତଙ୍କ ହୃଦୟରେ ବାସ କରନ୍ତି, ପ୍ରତ୍ୟେକ ଜନତା ହିଁ ଜନାର୍ଦ୍ଦନ, ସେଇ ଜଗନ୍ନାଥ। ପୁରୀ ହେଉଛି ଗୋଟେ ଏମିତି ଅଞ୍ଚଳ ଯେଉଁଠି ଫିସରମ୍ୟାନ୍ କମ୍ୟୁନିଟି, ମତ୍ସ୍ୟଜୀବୀ କମ୍ୟୁନିଟି ବହୁତାୟ ସଂଖ୍ୟାରେ ଅଛନ୍ତି। ମୁଁ ଆଜି ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କି ପୁରୀର ମତ୍ସ୍ୟଜୀବୀ ଏବଂ ଓଡ଼ିଶାର ମତ୍ସ୍ୟଜୀବୀଙ୍କ ପାଇଁ 10,000 ଟଙ୍କା ଆନୁଆଲି ଲିନ୍ ପିରିୟଡ଼ ପ୍ରୋଭିଜନ ଯେ ସେ କରିଛନ୍ତି। ଆଜି ସବୁ ମତ୍ସ୍ୟଜୀବୀମାନଙ୍କୁ ମୁଁ ଜଣାଇବାକୁ ଚାହିଁବି ଗଣମାଧ୍ୟମ ମାଧ୍ୟମରେ କି ଆପଣମାନେ ଯେଉଁଟା ଲିନ୍ ପିରିୟଡ଼ ରହୁଛି, ଯେତେବେଳେ ମାଛ ଧରି ପାରୁନାହାନ୍ତି, ତାର କମ୍ପେନସେସନ ନିଜେ ନରେନ୍ଦ୍ର ମୋଦି 10,000 ଟଙ୍କା ଦେଇକି ଆପଣଙ୍କୁ କରିବେ। ଇଏ ଗୋଟେ ବହୁ ବଡ଼ ଆଚିଭମେଣ୍ଟ। ମୁଁ କହିବି ଆଜି ପୁରୀ ହସୁଛି, ଆଉ ଆସନ୍ତା ସମୟରେ ଯେତେବେଳେ ଡବଲ ଇଞ୍ଜିନର ସରକାର ହେବ, ପୁରୀ ବଦଳିବ।